ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଏମିତି କିଛି ଛୋଟ ଛୋଟ ଟିପ୍ସ ଅଛି ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ। ଏମିତି ଟିପ୍ସକୁ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କ କିଚେନରେ ସମୟ ଆଉ ପଇସା ଦୁଇଟା ଯାକ ସେଭ୍ କରିପାରିବେ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ମିସ୍ କରିନେବେ। ତେବେ ଚାଲନ୍ତୁ ଆଉ ଲେଟ୍ କରିବାନି, ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆପଣମାନଙ୍କ ଭିତରୁ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତେବେ ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଘରେ ଯଦି ଛୋଟ ପିଲାମାନେ ଅଛନ୍ତି ତ ସେମାନଙ୍କ ହାତରେ ଯଦି ପେନ୍ କିମ୍ବା ସ୍କେଚ୍ ପେନସିଲ୍ ଏସବୁ ରହିଲା, ତ ଦେଖିଥିବେ ସେମାନେ କାନ୍ଥ ବାଡ଼ ହେଉ କିମ୍ବା ସୋଫା ହେଉ କିମ୍ବା ସାର୍ଟ ନିଜ ହାତରେ ମଧ୍ୟ ବିଭିନ୍ନ ପ୍ରକାରର ଚିତ୍ର କରି ପକାନ୍ତି ବା ଏମିତି ଗାରେଇ ପକାନ୍ତି, ଯାହାଫଳରେ କି ଆମେ ତାକୁ ରିମୁଭ୍ କରିବାକୁ ବା ଛଡ଼େଇବାକୁ ଆମକୁ ବହୁତ କଷ୍ଟ ହୁଏ। ଯଦି କାନ୍ଥଟାରେ ଏମିତି ଗାରାନ୍ତି ତ ସେ ଜାଗାଟା ବହୁତ ଅସନା ଦେଖାଯାଏ, କିମ୍ବା କୌଣସି ଯଦି ହ୍ୱାଇଟ୍ ସାର୍ଟ ହେଲା କିମ୍ବା ଯେକୌଣସି ନର୍ମାଲି ସାର୍ଟ ହେଉ ପ୍ୟାଣ୍ଟ ହେଉ, ତ ତାଙ୍କର ବି ନିଜ ଦେହରେ ବି ଏମିତି ଗାରେଇ ପକାନ୍ତି, ତ ଯେଉଁଗୁଡ଼ାକୁ ଆମେ ତାକୁ ଘଷିକିରି ଛଡ଼େଇବାକୁ ଆମକୁ ବହୁତ କଷ୍ଟ ହୁଏ। ତ ଆଜି ସେମିତି ଏଇ ପେନ୍ର ଦାଗକୁ ଛଡ଼େଇବା ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକରି ଆସିଛି। ଯଦି ପିଲାମାନେ କେଉଁଠି କାନ୍ଥ ବାଡ଼ ହେଉ କିମ୍ବା ସୋଫା କିମ୍ବା ନିଜର ସାର୍ଟ ପ୍ୟାଣ୍ଟ ଯେଉଁଠି ବି ଏମିତି ଗାରେଇ ଦେଉଛନ୍ତି ବା କିଛି ସାଇ ଏମିତି ଲଗେଇ ଦେଉଛନ୍ତି କଳା ସାଇ, ସେଇଟାକୁ ବହୁତ ସହଜରେ ଆପଣମାନେ ରିମୁଭ୍ କରିପାରିବେ। ତ କେମିତି, ଆସନ୍ତୁ ଜାଣିବା। ଆମେମାନେ ଘରେ ବ୍ୟବହାର କରୁଥିବା ଯେକୌଣସି ଟୁଥପେଷ୍ଟକୁ ନେଇପାରିବା। ଯଦି ଆପଣମାନଙ୍କ ପାଖରେ ହ୍ୱାଇଟ୍ କଲର୍ର ପେଷ୍ଟ ଅଛି ତାହେଲେ ସବୁଠାରୁ ଭଲ। ତ ଆପଣମାନେ ସେଇ ଜାଗା ଉପରେ ବା ସେଇ ଦାଗ ଉପରେ ଏମିତି କିଛି ପେଷ୍ଟକୁ ଲଗେଇ ନେବେ, ତାପରେ ରବ୍ କରିଦେବେ ବା ଭଲସେ ଏମିତି ଘଷି ନେବେ। ତ ଯଦି ସାର୍ଟରେ ଲାଗିଛି କିମ୍ବା ପ୍ୟାଣ୍ଟରେ ଲାଗିଛି ହ୍ୱାଇଟ୍ କଲର୍ର, ଯଦି ଆପଣମାନଙ୍କୁ ଦରକାର ପଡ଼େ ଯେ ପାଣି ଏଇଠି ଗୋଟେ 2 ଡ୍ରପ୍ ଆଡ଼୍ କରିପାରିବେ, ନଚେତ୍ ଯଦି ଏମିତି ଦେହରେ ଲାଗିଛି ତ ଆପଣମାନେ ଖାଲି ପେଷ୍ଟକୁ ଦେଇକରି ଏମିତି ଟିକେ ଭଲସେ ସ୍କ୍ରବ୍ କରିକିରି ଧୋଇଦେବେ। ଦେଖିବେ ବହୁତ ସହଜରେ ଆପଣମାନଙ୍କର ପେନ୍ ହେଉ କିମ୍ବା ସ୍କେଚ୍ ହେଉ, ଯେକୌଣସି ଦାଗ ପେନ୍ ପେନସିଲ୍ର ହେଇଥିବ ତ ସେଇଟା ଜଲ୍ଦି ରିମୁଭ୍ ହେଇଯିବ। ଆହୁରି ମଧ୍ୟ ଦେଖିଥିବେ କଲେଜ ପିଲାମାନେ କିମ୍ବା ଅଫିସ୍ ଯାଉଥିବା ବ୍ୟକ୍ତିମାନେ ଯେତେବେଳେ ସାର୍ଟ ପକେଟରେ ପେନ୍କୁ ଏମିତି ରଖିଥାନ୍ତି, ବେଳେବେଳେ ସେଇଟା ସାଇ ଲିକ୍ କରିକିରି ମଧ୍ୟ ପକେଟ୍ ସାରା ହେଇଯାଏ। ତ ଆପଣମାନଙ୍କର ସିଏ ବି ବହୁତ ସହଜରେ ରିମୁଭ୍ ହେଇଯିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମେମାନେ ଘରେ ଯେତେବେଳେ ବି କିଛି ଛେଚା ମସଲାର ବ୍ୟବହାର କରିଥାଉ, ଦେଖିଥିବେ ଏମିତିକା ଛେଚା ଦ୍ୱାରା ଆମେ ସମସ୍ତେ ଛେଚିକିରି ବହୁତ କମ୍ ସମୟ ଭିତରେ ଆମର ମସଲାକୁ ପ୍ରସ୍ତୁତ କରିଦେଉ। କିନ୍ତୁ ଏହା ଫଳରେ ଗୋଟିଏ ଅସୁବିଧା ହେଇଥାଏ ନା, ଆମ କିଚେନରେ ସ୍ଲାବ୍ ଉପରେ ଏମିତି ଡାଇରେକ୍ଟ ରଖିକିରି ଛେଚିବା ଫଳରେ ବହୁତ ଜୋରେ ଏଇଟା ଆବାଜ ହୁଏ ବା ସାଉଣ୍ଡ ହୁଏ। ଘରେ ଯଦି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତ ସେମାନେ ବିରକ୍ତି ଭାବ ପ୍ରକାଶ କରନ୍ତି ଏ ସାଉଣ୍ଡରେ। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି ଯାହା ଆପଣମାନଙ୍କର ଏଇ ଅସୁବିଧାଟାକୁ ଏକଦମ ସଲ୍ଭ କରିଦେବ। ତ ଆମେମାନେ କିଚେନରେ ବ୍ୟବହାର କରୁଥିବା କିଚେନ୍ ଟାଉଲ୍ ହେଉ କିମ୍ବା ନର୍ମାଲି ଘରେ ଯଦି କିଛି ପୁରୁଣା କପଡ଼ା ଅଛି, ତାକୁ ଏମିତି 2-3 ପରସ୍ତ ଫୋଲ୍ଡ କରିକିରି ଆମେ ଏମିତି କିଚେନ୍ ସ୍ଲାବ୍ ଉପରେ ରଖିଦେବା। ଆଉ ତା ଉପରେ ଦେଖିବେ ଯଦି ଛେଚା ଦେଇକିରି ଆପଣମାନେ ଏମିତି ଛେଚୁଛନ୍ତି ତ ଆପଣମାନଙ୍କର ସାଉଣ୍ଡ ବହୁତ କମ୍ ଆସିବ, ବିଲକୁଲ ବି ଲାଉଡ଼ ସାଉଣ୍ଡ ବା ଅଧିକ ସାଉଣ୍ଡ ବିଲକୁଲ ବି ହେବନି, ଯାହାଫଳରେ ଆପଣମାନଙ୍କୁ ବି ଛେଚିବା ପାଇଁ ବହୁତ ଭଲ ଲାଗିବ। ବେଳେବେଳେ ମଧ୍ୟ କମ୍ ମସଲା ଆମେ ଯଦି ଏମିତି ଛେଚାରେ ଦେଇକରି ଛେଚିଥାଉ, ସେଇଟା ମଧ୍ୟ ଅଧିକ ସାଉଣ୍ଡ ହୁଏ। ତ ଆପଣମାନେ ଏଇ ଟିପ୍ସକୁ ନିହାତି ଥରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ କିଚେନରେ ନିହାତି ଆପଣମାନେ ହେଲ୍ପଫୁଲ୍ ହେବେ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମେମାନେ ଯେତେବେଳେ ବି ମାର୍କେଟରୁ କିଛି ଏଇଭଳି ପ୍ୟାକେଟ୍ ତେଲ ଆଣିଥାଉ, ଦେଖିଥିବେ ୟାକୁ ଯେତେବେଳେ ଆମେ ଷ୍ଟୋର୍ କରିଥାଉ ବା ଯେକୌଣସି କଣ୍ଟେନରରେ ଏମିତି ଭରିଥାଉ, ଆମର ପ୍ୟାକେଟ୍ ଭିତରୁ ତେଲଟି ଏମିତି ବାହାରିଯାଏ। ତ ଯେତେ ଧ୍ୟାନର ସହିତ ଆମେମାନେ ତେଲ ପ୍ୟାକେଟ୍ ଭରିଲେ ବି ଦେଖିଥିବେ ସେଇ ଜାଗାରୁ ଲିକେଜ୍ ହେଉ କିମ୍ବା ଆମେ ଯେତେବେଳେ ବି ଭରିଥାଉ ଆମ ହାତ ଏପଟ ସେପଟ ହେଇଯାଏ ଟିକେ, ତ ଆମର ତେଲଟା ବି ବାହାରେ ବାହାରି ଆସେ ବା ଏମିତି ଢାଳି ହେଇଯିବାର ସମ୍ଭାବନା ଥାଏ, ବେଳେବେଳେ ବି ମଧ୍ୟ ଢାଳି ହେଇଯାଏ। ତ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି, ଯାହା ମାଧ୍ୟମରେ ଆପଣମାନେ ତେଲ ବହୁତ ଆରାମସେ ଭରିପାରିବେ ଆଉ ଆପଣମାନଙ୍କର ବିଲକୁଲ ବି ଢାଳି ହେବନି ବା ବାହାରକୁ ଯିବାର ସମ୍ଭାବନା ମଧ୍ୟ ଜମା ବି ରହିବନି। ତ ଆମେମାନେ ଘରେ ଯେକୌଣସି ବଟଲରେ ତେଲକୁ ଷ୍ଟୋର୍ କରୁଛେ, ସେ ବଟଲକୁ ନେଇ ନେବା ଆଉ ତେଲ ପ୍ୟାକେଟକୁ ଯେତେବେଳେ ବି ଆମେ କାଟିବା, ତ ସବୁବେଳେ ଧ୍ୟାନ ରଖିବା ଯେକୌଣସି ଗୋଟେ କଣରୁ ଏମିତି ଆମେ ଟିକେ ଜଷ୍ଟ କାଟିବା। ଆମେ ବହୁତ ବଡ଼ ଆକାରରେ ଜମା ବି କାଟିବେନି, କାରଣ ବଡ଼ ଆକାରରେ କାଟିଲା ପରେ ଆମର ତେଲ ପ୍ୟାକେଟ୍ ଭିତରେ ଏୟାରଟା ବି ମଧ୍ୟ ସେତିକି ବହୁତ ମାତ୍ରାରେ ରହିଯାଏ, ଯାହାଫଳରେ କି ଯେତେବେଳେ ଆମେ ତେଲଟା ଢାଳିଥାଉ ଦେଖିଥିବେ ବେଳେବେଳେ ଅଳ୍ପ ଆସିବା ସହିତ ବେଳେବେଳେ ମଝିରେ ବହୁତ ସାରା ତେଲ ଏମିତି ପ୍ୟାକେଟ୍ ଭିତରୁ ବାହାରି ଆସେ। ତ ଆପଣମାନେ ଚେଷ୍ଟା କରନ୍ତୁ ପ୍ୟାକେଟ୍କୁ ଛୋଟ ଟିକେ ହୋଲ୍ କରିବା ପାଇଁ ଆଉ ଯେକୌଣସି କଣରେ। ତ ଏମିତି କରି ଆପଣମାନେ ପ୍ୟାକେଟ୍ଟିକୁ ବହୁତ ଆରାମସେ ତେଲ କାଢ଼ିପାରିବେ। ଆଉ ସବୁବେଳେ ପ୍ୟାକେଟ୍ର ଯେକୌଣସି ଗୋଟେ କଣରୁ କାଟିଲେ ଆମକୁ ବହୁତ ସହଜ ହେବ ତେଲକୁ ବାହାର କରିବା ପାଇଁ। ବିଲକୁଲ ବି ମଝିରୁ ଆପଣମାନେ କାଟନ୍ତୁ ନାହିଁ। ତ ଏମିତି କରି ଆପଣମାନେ ଯେତେ ଛୋଟ ବଟଲ ହେଇଥାଉ ନା କାହିଁକି, ବହୁତ ଆରାମସେ ତା ମୁହଁରେ ଏମିତି ପ୍ୟାକେଟ୍ର ମୁହଁଟାକୁ ବା କଣଟାକୁ ଦେଇକିରି ତେଲକୁ ଭରିପାରିବେ। ତେଲ ଆପଣମାନଙ୍କର ବିଲକୁଲ ବି ବାହାରକୁ ଯିବନି କି ଢାଳି ହେବାର ସମ୍ଭାବନା ବି ରହିବ। ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ ଚାହୁଁଛେ ବହୁତ କମ୍ ସମୟ ଭିତରେ ଖାଇବା ବନେଇବା ପାଇଁ। ସେଥିପାଇଁ ଆମେମାନେ ବିଭିନ୍ନ ପ୍ରକାରର ରୋଷେଇ ସାମଗ୍ରୀ ସବୁ ବ୍ୟବହାର କରୁଛେ। ତ ଖାସ୍ କରି ସେଥିମଧ୍ୟରୁ ହେଉଛି ପ୍ରେସର କୁକର୍। ତ ଆପଣମାନେ ଜାଣିଥିବେ, ଯାହା ବି କିଛି ଖାଇବା ଜିନିଷ ଆମେ ଯଦି କୁକର୍ରେ ବନେଇଥାଉ, ତ ସେଇଟା ଆମର ବହୁତ କମ୍ ସମୟ ଭିତରେ ହେଇଯାଏ। ତ କୁକର୍ରେ ହେବା ପାଇଁ ହେଲେ ଆମକୁ କୁକର୍ର ସିଟି ଆଉ ଏଇ ରବର ପ୍ରତି ବି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ବେଳେବେଳେ ଦେଖିଥିବେ ରବରଟି ଯଦି ଆମର ଏମିତି ଢିଲା ହେଇଯାଏ ବା ଲୁଜ୍ ହେଇଯାଏ, ତ ଯାହା ବି କିଛି ଖାଇବା ଜିନିଷ ଆମେ କୁକର୍ ଭିତରେ ଦେଇଥାଉ, ସେଇଟା ବହୁତ ଟାଇମ୍ ନିଏ ହେବା ପାଇଁ ବା କୁକ୍ ହେବା ପାଇଁ। କାରଣ ଆମର କୁକର୍ର ରବର ଯେହେତୁ ଲୁଜ୍ ହେଇଯାଇଛି, ତ ପ୍ରେସର କୁକର୍ ଭିତରେ ପ୍ରେସରଟା ଭଲସେ ହେଇପାରେ ନାହିଁ। ତ ସେଥିପାଇଁ ଆମର ଖାଇବାଟା ବହୁତ ସମୟ ନିଏ। ଆଉ ଯଦି ଆପଣମାନଙ୍କ ସହିତ ଏଇଭଳି ଅସୁବିଧା ହେଉଛି, ତେବେ ଚାଲନ୍ତୁ ଜାଣିନେବା ଆଜିର ଏଇ ସୁନ୍ଦର ଟିପ୍ସଟି। ଯେତେବେଳେ ବି ଆପଣମାନଙ୍କର କୁକର ରବର ଯଦି ଏମିତି ଲୁଜ୍ ହେଇଯାଉଛି ବା ଢିଲା ହେଇଯାଉଛି, ଆପଣମାନେ କୁକରରେ ରବରଟିକୁ ସେଟ୍ କରିବା ପୂର୍ବରୁ ଫ୍ରିଜର ଭିତରେ ଏମିତି 5-7 ମିନିଟ୍ ରଖିଦିଅନ୍ତୁ। ତାପରେ ଦେଖିବେ ଆପଣମାନେ ଏ ରବରଟିକୁ ଯେତେବେଳେ ବାହାର କରି କୁକରର ଢାଙ୍କୁଣୀରେ ସେଟ୍ କରିବେ, ଦେଖିବେ ଆପଣମାନଙ୍କର ଯେଉଁ ରବରଟି କୁକରରେ ଲୁଜ୍ ହେଉଥିଲା ବା ଢିଲା ହେଉଥିଲା, ସେଇ ରବରଟି ଆପଣମାନଙ୍କର ଟାଇଟନେସ୍ ଆସିଯାଇଛି। ତ ଆପଣମାନେ ଥରେ ନିହାତି ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ତ ଆପଣମାନେ ଏମିତି ରବରଟିକୁ ସେଟ୍ କରିକିରି ଯେକୌଣସି ଖାଇବା ଜିନିଷ କୁକର ଭିତରେ ଚଢ଼େଇ ପାରନ୍ତୁ, ଦେଖିବେ ଆରାମସେ ଆପଣମାନଙ୍କର ସିଟି ଆସିବ ଆଉ ରବରଟି ମଧ୍ୟ ଟାଇଟ୍ ନେଇଯିବ। ତ ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ ବିଷୟରେ। ସାଙ୍ଗମାନେ, ଆମମାନଙ୍କ ଘରକୁ ଯେତେବେଳେ ବି କିଛି ଏଇଭଳି କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ବଟଲ ଆସୁଛି, ଦେଖିଥିବେ ଆମେମାନେ ପିଇ ସାରିବା ପରେ ବଟଲଟିକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଏଇ ବଟଲର ଗୋଟେ ସୁନ୍ଦର ରିୟୁଜ୍ ଆମେମାନେ କରିବା। ତ ଆସନ୍ତୁ ଜାଣିବା ଆର ଆମେ କ'ଣ ରିୟୁଜ୍ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ବଟଲକୁ ଦେଖନ୍ତୁ ଧୋଇକିରି ସଫା କରିନେଇଛି, ଭିତରେ ବି ଏପର୍ଯ୍ୟନ୍ତ ପାଣି ଲାଗିଛି। ତ ଆପଣମାନଙ୍କ ପାଖରେ ଯଦି ଶୁଖିଲା ବଟଲ ଅଛି, ତ ଆପଣମାନେ ମଧ୍ୟ ତାର ବ୍ୟବହାର କରିପାରିବେ। ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ଆମେ ଟିକେ ଛୁରୀକୁ ଗରମ କରିନେବା, ତାପରେ ଏ ବଟଲଟିକୁ କାଟିବା। ତ ଆପଣମାନେ ଦେଖନ୍ତୁ ମୁଁ ଏଠି ବଟଲଟିକୁ କେଉଁ ପ୍ରୋସେସ୍ରେ କାଟୁଛି। ତ ଆମେ ସବୁବେଳେ ଉପର 4 ଆଙ୍ଗୁଳି ଛାଡ଼ିକିରି ଏମିତି କାଟିବା। ତ ଯେଉଁଠି ବଟଲଟା ଆମର କ୍ୟାପ୍ ଲାଗିଛି, ଦେଖନ୍ତୁ ତା ତଳକୁ ଆମର ଯେଉଁ ରାଉଣ୍ଡ ସେପ୍ଟି ହେଇଛି, ଆମେମାନେ ସେଇ ସେପ୍ ଉପରେ ଆମକୁ ଏମିତି ଛୁରୀ ଲଗେଇକିରି କାଟିବାର ଅଛି। ତ ଆମେ ଏଠି ବଟଲର ଉପରି ଭାଗ ଆଉ ତଳ ଭାଗ ଏଇ ଦୁଇଟାର ୟୁଜ୍ କରିବା, ମଝି ପାର୍ଟଟି ଆମର କୌଣସି ଦରକାରରେ ଆସିବ ନାହିଁ। ତ ଆପଣମାନେ ଦେଖନ୍ତୁ ମୁଁ ଏଠି ସେଇ ରାଉଣ୍ଡ ସେପ୍ରେ ବଟଲଟିକୁ ଏମିତି କାଟି ନେଇଛି, ଯେମିତିକି ବଟଲର ଉପର ଭାଗ ଆମକୁ ଗୋଟେ କୋନ୍ ସେପ୍ରେ ମିଳିବ। ଦେଖନ୍ତୁ ଏହିପରି ଭାବେ ଆପଣମାନେ କାଟି ନେବେ। ଏବେ ଆମେ ବଟଲର ତଳ ପାର୍ଟଟିକୁ କାଟି ନେବା। ଦେଖନ୍ତୁ ତଳ ପାର୍ଟରେ ଯେଉଁଠି ବି ଆମର ରାଉଣ୍ଡ ସେପ୍ ହେଇଛି, ଆମେ ଠିକ୍ ତାରି ଉପରେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଆମକୁ ବେଶୀ ବଡ଼ ଆକାରରେ କାଟିବାର ବି ନାହିଁ, ଯେମିତି ଆମେ ଉପର ଭାଗକୁ 4 ଆଙ୍ଗୁଳି ରଖି କାଟିନେଲେ, ସେମିତି ତଳ ଲେବୁଲକୁ ମଧ୍ୟ ଆମେ ଏମିତି 4 ଆଙ୍ଗୁଳି ରଖି କାଟିନେବା। ଦେଖନ୍ତୁ ମୁଁ ଏଠି ଏଇ ସେପ୍ରେ କାଟି ନେଇଛି। ତ ଏମିତି କାଟିବା ଦ୍ୱାରା ଆମେ ଉପର ଭାଗର ଯେଉଁ କୋନ୍ ବଟଲଟି ଏମିତି କାଟିଥିଲେ, ତାର କ୍ୟାପ୍ଟାକୁ ଏମିତି କାଢ଼ି ନେବା ଆଉ ସେଇ ବଟଲଟିକୁ ଏମିତି ତଳ ବଟଲ ସହିତ ଓଲଟେଇକିରି ଏମିତି ଖାପ ଖୁଆଇଲା ଭଳି ରଖିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ କିଚେନରେ ଆମେ ଯେକୌଣସି ଦେଖିଥିବେ ବାସନ ମଜା ଯେତେବେଳେ ମାଜୁଛେ, ଆମର ମଜାରେ ବହୁତ ସାରା ପାଣି ରହିଯାଉଛି। ଆଉ ଆମେ ଯେତେବେଳେ ତାକୁ କିଚେନ୍ ଫ୍ଲୋର୍ ଉପରେ ରଖିଦେଉଛେ, ଦେଖିଥିବେ ସେଇଟା ଧୀରେ ଧୀରେ ଜଲ୍ଦି ନଷ୍ଟ ହେଇଯାଏ ବା କିଚେନ୍ ଫ୍ଲୋର୍ଟା ଆମର ଏମିତି ପାଣି ହେଇଯାଏ, ବା ସବୁବେଳେ ମଜା ଭିତରେ ଏମିତି ଆମର ପାଣି ଭରିକିରି ରହୁଥିବାରୁ ଆମର ମଜାରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ଯାହାଫଳରେ କି ବାସନ ମାଜିବାକୁ ମଧ୍ୟ ଆମକୁ ସେଇ ମଜାରେ ବିଲକୁଲ ବି ଭଲ ଲାଗେନି।
ତ ସେଥିପାଇଁ ଆପଣମାନେ ଯେତେବେଳେ ବି ବାସନ ଧୋଇ ସାରୁଛନ୍ତି, ଏଇଭଳି ଷ୍ଟାଣ୍ଡ ବା ବଟଲ ଉପରେ ଏମିତି ଯଦି ମଜାକୁ ରଖୁଛନ୍ତି, ଦେଖିବେ ତା ଭିତରୁ ବହୁତ ସାରା ପାଣି ଏମିତି ଲିଗିଡ଼ିକିରି ଆମର ତଳ ବଟଲରେ ରହିଯିବ ଆଉ ଆମର ବାସନ ମଜାଟି ଏକଦମ ଶୁଖିଲା ବା ଡ୍ରାଏ ରହିବ। ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।